ଆସନ୍ତାକାଲି ଖ୍ରୀଷ୍ଟମାସ ବଡ଼ଦିନ ପାଳନ କରିବାକୁ ଲୋକଙ୍କ ମଧ୍ୟରେ ବଡ଼ ଉତ୍ସାହ। ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ ରାଜ୍ୟ ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। କରୋନା କଟକଣା ପାଇଁ 2 ବର୍ଷ ଧରି ବନ୍ଦ ଥିଲା ଖ୍ରୀଷ୍ଟମାସ ସେଲିବ୍ରେସନ। ଏବର୍ଷ ସର୍ବସାଧାରଣଙ୍କ ପାଇଁ ଖୋଲା ରହିଛି ଚର୍ଚ୍ଚ। ବଡ଼ଦିନ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଦିଲ୍ଲୀର ସାକ୍ରେଡ୍ ହାର୍ଟ କ୍ୟାଥେଡ୍ରାଲ ଚର୍ଚ୍ଚରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପହଞ୍ଚିବା ପରେ ପିଲାମାନେ ଖ୍ରୀଷ୍ଟମାସ ଗୀତ ଗାଇଥିଲେ। ଏହାପରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ପିଲାମାନଙ୍କୁ ଖ୍ରୀଷ୍ଟମାସ ଉପହାର ଦେଇଥିଲେ ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ସିଧାସଳଖ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, କୋଲକାତାରେ ଆପଣ କିଭଳି ଦେଖୁଛନ୍ତି ବ୍ୟାପକ ପ୍ରସ୍ତୁତି? ଆଜି ମିଡନାଇଟ୍ରୁ ହିଁ ସେଲିବ୍ରେସନ ଆରମ୍ଭ ହୋଇଯିବ।
ଦେଖନ୍ତୁ, ଖ୍ରୀଷ୍ଟମାସ ଉତ୍ସବକୁ ନେଇ କୋଲକାତା ବର୍ତ୍ତମାନ ଉତ୍ସବ ମୁଖର ହୋଇ ଉଠିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ବିଶେଷ କରି ଉତ୍ସବର ପ୍ରାଣକେନ୍ଦ୍ର ପାର୍କ ଷ୍ଟ୍ରିଟ୍ ଠାରେ। ଆମେ ଦେଖିବାକୁ ପାଉଛନ୍ତି ଯେ ସମସ୍ତ ରାସ୍ତା ବର୍ଣ୍ଣମୟ ହୋଇ ଉଠିଛି ଏବଂ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ହୋଇଛି ଏବଂ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ବିଧିନିଷେଧ ଜାରି ହୋଇଥିଲେ ସୁଦ୍ଧା ବା ସତର୍କତା ଅବଲମ୍ବନ କରାଯାଇଥିଲେ ସୁଦ୍ଧା ସେ ବିଷୟକୁ କାର୍ଯ୍ୟତଃ କେହି ଗୁରୁତ୍ୱ ଦେଉନାହାନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ନିକଟରେ ରହିଛି ଯେ ଆଲେନ୍ ପାର୍କ, ଯେଉଁ ଆଲେନ୍ ପାର୍କରେ ଯୀଶୁଖ୍ରୀଷ୍ଟଙ୍କ ଜୀବନ ବୃତ୍ତାନ୍ତକୁ ନେଇ ବିଭିନ୍ନ ପ୍ରକାର ପ୍ରଦର୍ଶନୀ କରାଯାଇଛି ଏବଂ ସେହି ପ୍ରଦର୍ଶନୀକୁ ଦେଖିବା ପାଇଁ ହଜାର ହଜାର ଲୋକ ଏଠାରେ ଧାଡ଼ି ଛୁଟିଛନ୍ତି। ଏବଂ ଏହି ପାର୍କ ଷ୍ଟ୍ରିଟ୍ର ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ଦେଖିବାକୁ ପାଉଛନ୍ତି ଯେ ଦର୍ଶକମାନଙ୍କୁ ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟରେ ପୁଲିସ ସେଠାକୁ ଛାଡ଼ୁଛି ଏବଂ ଏହି ବର୍ଣ୍ଣମୟ ପରିବେଶ ଦେଖିବା ପାଇଁ ସାଧାରଣଙ୍କ ମନରେ ମଧ୍ୟ ଏକ ଉତ୍ସାହ ସୃଷ୍ଟି ହୋଇଛି। ଏବଂ ଠିକ୍ ଆଜି 12ଟା ପରେ ଯୀଶୁଖ୍ରୀଷ୍ଟ ପାରମ୍ପରିକ ରୀତିରେ ଧରା ଅବତରଣ କରିବେ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମୂଳତଃ ଯେପରି ଯାତ୍ରୀମାନେ ଶୃଙ୍ଖଳିତ ଭାବେ ଏହି ଆଲେନ୍ ପାର୍କକୁ ଯିବେ ଏବଂ ଏହି ଯୀଶୁଖ୍ରୀଷ୍ଟଙ୍କ ପ୍ରଦର୍ଶନୀ ଦେଖିବେ ଏବଂ ଖ୍ରୀଷ୍ଟମାସ ଉତ୍ସବରେ ସାମିଲ ହେବେ, ସେଥିପାଇଁ।
ଆପଣଙ୍କ ନିକଟକୁ ଟିକେ ଅଟକାଉଛି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ବି ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ସୁମନ, ସେଠି ଆପଣ କିଭଳି ଭାବରେ ଦେଖୁଛନ୍ତି ପ୍ରସ୍ତୁତି? ରାତି ପାହିଲେ ବଡ଼ଦିନ ରହୁଛି, ବଡ଼ ଉତ୍ସାହ ଲୋକଙ୍କ ମଧ୍ୟରେ, କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ନିହାତି ଭାବେ ଦୀପ୍ତି, ଯଦି କହିବା ଗଜପତି ଜିଲ୍ଲାର ସେଣ୍ଟ ପିଟର ଦେବାଳୟ ଯାହା ଅଛି, ଯାହାକୁ ଗିର୍ଜା ଗୃହ କୁହାଯାଏ, ତାହା ଗଜପତି ଜିଲ୍ଲାର ଅତି ପୁରାତନ ଗିର୍ଜା ଗୃହ। ଏଠାରେ ପ୍ରତିବର୍ଷ ଖ୍ରୀଷ୍ଟମାସ ପାଳନ କରାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ଯେଉଁ ହେଇଥିଲା, ତାର ଜନ୍ମ ଦିବସକୁ ପାଳନ କରାଯାଏ। ମୁଁ ଯଦି ଆପଣଙ୍କୁ କହିବି, ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି, ଏଠାରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ପ୍ରସ୍ତୁତି ଯଦି କହିବା, ସୁରୁଖୁରୁରେ ପ୍ରସ୍ତୁତି ଚାଲିଛି। କିଛି ଘଣ୍ଟାର ଅପେକ୍ଷା, ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଏଠାରେ ଉତ୍ସବର ମାହୋଲ ମଧ୍ୟ ଦେଖାଯିବ। ଆଉ ଗୋଟିଏ କଥା ଯଦି ଏଠାରେ କହିବା, ଆମ ସହିତ କିଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାହିଁକି ନା କିଭଳି ଭାବେ ପ୍ରସ୍ତୁତି ରହିଛି, କେମିତି ପ୍ରସ୍ତୁତି ରହିଛି, କାରଣ 2 ବର୍ଷ ପରେ ଏଠାରେ ପାଳନ ହେଉଛି ଖ୍ରୀଷ୍ଟମାସ। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, 2 ବର୍ଷ ପରେ ଆପଣଙ୍କର ଖ୍ରୀଷ୍ଟମାସ ପାଳନ ହେଉଛି, ଆପଣ କଣ କହିବେ?
ଆମେ ଭାଗ୍ୟବାନ, ଯେହେତୁ 2 ବର୍ଷ ପରେ ଆମକୁ ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମ ହେଇଥିଲା ସେ ମହୋତ୍ସବ ପାଳିବାକୁ ସୁଯୋଗ ମିଳିଛି। ତା ସହିତ 2 ବର୍ଷର ସୁଯୋଗକୁ ନେଇକି ଆମେ ବହୁ ଆଡ଼ମ୍ବର ସହକାରେ ଆମର ପ୍ରସ୍ତୁତି ଚାଲିଛି। ଦେବାଳୟ ଭିତରେ ପ୍ରସ୍ତୁତି ଚାଲିଛି, ଗାଁ ଗାଁ ଭିତରେ ଚାଲିଛି, ଘର ଘର ଭିତରେ ମଧ୍ୟ ପ୍ରସ୍ତୁତି ଚାଲିଛି। ବିଭିନ୍ନ ପ୍ରକାର ଡେକୋରମ୍ ଚାଲିଛି, ସାଜସଜ୍ଜା ଚାଲିଛି। ତା ସହିତ ଆଜି ମଧ୍ୟରାତ୍ରିରେ ମଧ୍ୟ ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବକୁ ଆମେ ପାଳନ କରୁ। ମଧ୍ୟରାତ୍ରି ଠାରୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିହାତି ଭାବେ ଯେଭଳି ଭାବେ ଦୀପ୍ତି ଶୁଣୁଥିଲେ, ଏଠାରେ ମଧ୍ୟରାତ୍ରିରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯଜ୍ଞ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ତାପରେ ପୂଜା ପର୍ବ ଆରମ୍ଭ ହେବ। ମହା ଆଡମ୍ବରରେ ଏହି ଯୀଶୁଖ୍ରୀଷ୍ଟଙ୍କ ଧରାବତରଣକୁ ଲୋକମାନେ ମନଭରି ଉପଭୋଗ କରିବେ ଏବଂ ଏକ ସେଲିବ୍ରେସନର ମାହୋଲ ମଧ୍ୟ ଆରମ୍ଭ ହେବ। ଦୀପ୍ତି,
ଯୀଶୁ ଖ୍ରୀଷ୍ଟ ନିହାତି ଭାବରେ ଧରାବତରଣ କରିବେ ଏବଂ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଭରି ରହିଛି। ଏଥିପାଇଁ ମଧ୍ୟରାତ୍ରିରୁ ହିଁ ଆରମ୍ଭ ହୋଇଯିବ ସେଲିବ୍ରେସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ରହିଥିଲେ।
ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ମୁଁ ଆପଣଙ୍କ ନିକଟକୁ ଆସୁଛି। ଆପଣ ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚକୁ ସୁସଜ୍ଜିତ ଆଲୋକମାଳରେ ସଜାଯାଇଛି, ପୁରା ପ୍ରସ୍ତୁତି ବର୍ତ୍ତମାନ ସରିଛି ଏବଂ ଆଜି ମଧ୍ୟରାତ୍ରିରୁ ହିଁ ଆରମ୍ଭ ହୋଇଯିବ ସେଲିବ୍ରେସନ। କେତେ ଉତ୍ସାହିତ ରହିଛନ୍ତି?
ଦେଖନ୍ତୁ, ମଧ୍ୟରାତ୍ରିରୁ ଯୀଶୁଖ୍ରୀଷ୍ଟଙ୍କ ଧରା ଅବତାରଣ କରିବେ ଏବଂ ସେହି ପାରମ୍ପରିକ ରୀତିକୁ ଅବଲୋକନ କରି ବର୍ତ୍ତମାନ ପାର୍କ ଷ୍ଟ୍ରିଟ୍ର ଆଲେନ୍ ପାର୍କ ଠାରେ ଏବଂ ବିଭିନ୍ନ ମୂର୍ତ୍ତିରେ ସୁସଜ୍ଜିତ କରାଯାଇଛି ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତକୁ ଅବିକଳ ଭାବେ ସେଠାରେ ରଖାଯାଇଛି। ଏବଂ ସେହି ଦୃଶ୍ୟକୁ ଦେଖିବା ପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ଲୋକ ସେଠାକୁ ଯାଉଛନ୍ତି ଏବଂ ସେହି ଦୃଶ୍ୟ ସେମାନେ ଦେଖିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କୋଭିଡ଼ କଟକଣା ବର୍ତ୍ତମାନ ଜାରି ହୋଇନଥିଲେ ସୁଦ୍ଧା, ପଶ୍ଚିମବଙ୍ଗରେ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ନଥିଲେ ସୁଦ୍ଧା ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ମାସ୍କ ପରିଧାନ କରିବା ପାଇଁ। କିନ୍ତୁ ଏହି ବଡ଼ଦିନ ଉତ୍ସବରେ ଆମେ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ଲୋକ ଆସିଥିଲେ ସୁଦ୍ଧା, ଯୁବ ସମାଜ ଆସିଥିଲେ ସୁଦ୍ଧା ଜଣଙ୍କ ପାଖରେ ମାସ୍କ ଥିବା ପରିଲକ୍ଷିତ ହେଉନାହିଁ। ତେଣୁ ଏହି ଭୟାବହ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ସବ ତାର ନିଜସ୍ୱ ଗତିରେ ଚାଲିଛି ଏବଂ ଆମେ ଏଇ କୋଲକାତାର ଏଇ ପାର୍କ ଷ୍ଟ୍ରିଟ୍ ଏବଂ ସଂଲଗ୍ନ ଅଞ୍ଚଳରେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ପ୍ରକାର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏହି ବର୍ଣ୍ଣମୟ ପରିବେଶକୁ ଉପଲବ୍ଧି କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଛନ୍ତି ଏବଂ ଏହି ସେଇ ପାର୍କ ଷ୍ଟ୍ରିଟ୍ ଯେଉଁଠିକି ବିଭିନ୍ନ ପ୍ରକାର ସୁସଜ୍ଜିତର ରୂପରେଖ ଏଠାରେ ପରିଲକ୍ଷିତ ହୁଏ। ତେଣୁ କୋଲକାତା ଏବଂ ସଂଲଗ୍ନ ଅଞ୍ଚଳରୁ ପାର୍କ ଷ୍ଟ୍ରିଟ୍କୁ ଦେଖିବା ପାଇଁ ଏବଂ ବଡ଼ ଦିନରେ ଏଠାରେ ଆସି ସେଲ୍ଫି ନେବା ପାଇଁ ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ପ୍ରବଣତା ସୃଷ୍ଟି ହୋଇଥାଏ। ଏବଂ ଚଳିତ ବର୍ଷ ଏଇ ଗତ 2 ବର୍ଷ ଧରି ଯେଉଁ ଭାବେ କଟକଣା ବ୍ୟବସ୍ଥା ମଧ୍ୟରେ ହୋଇଥିଲା, ଚଳିତ ବର୍ଷ ଏଇ ପାର୍କ ଷ୍ଟ୍ରିଟ୍ ଏବଂ ଆଲେନ୍ ପାର୍କକୁ ବିଶେଷ ରୂପ ଦିଆଯାଇଛି ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତକୁ ନୂତନ ରୂପ ଦିଆଯାଇଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଛି। ତେଣୁ ସେଇ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି।
ବିଲକୁଲ, ନିହାତି ଭାବରେ ପ୍ରମୋଦ, ଅନେକ ଲୋକ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି। ଆଜି ମଧ୍ୟରାତ୍ରିରୁ ହିଁ ଆରମ୍ଭ ହୋଇଯିବ ବଡ଼ଦିନ ପାଳନ, ସବୁ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରାଇକିଆରୁ ଆମ ରିପୋର୍ଟର ସୁଶାନ୍ତ ଦଳେଇ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ସେଠାରେ କଣ ଆପଣ ଦେଖୁଛନ୍ତି, କିଭଳି ଭାବରେ ଚର୍ଚ୍ଚକୁ ସଜାଯାଇଛି, କଣ ପ୍ରସ୍ତୁତି ଆପଣ ସେଠାରେ ଦେଖୁଛନ୍ତି?
ହଁ, ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ବଡ଼ଦିନ ପାଳନ ପାଇଁ ଉତ୍ସବ ମୁଖର ସାରା ସହର। ଏନେଇ ରାଇକିଆର ସମସ୍ତ ଚର୍ଚ୍ଚରେ ରଙ୍ଗୀନ ଆଲୋକିତ ମାଳାରେ ସୁସଜ୍ଜିତ ସରିଛି। ସମସ୍ତ ଚର୍ଚ୍ଚରେ ଶେଷ ପର୍ଯ୍ୟାୟ। ତ ଆମ ସାଥିରେ କିଛି ଚର୍ଚ୍ଚର ଶ୍ରଦ୍ଧାଳୁ ଅଛନ୍ତି, ଫାଦର ବି ଅଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରିବେ ତାଙ୍କେ ଯେ ସେମାନେ କିପରି ଉପଭୋଗ କରୁଛନ୍ତି।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଇନ୍ ଆଡ଼ଭାନ୍ସ। ଆମେ ବହୁତ ଏକ୍ସାଇଟିଂ ଅଛୁ। ସବୁ ବର୍ଷ ଆମେ 365 ଦିନ ଆମେ ୱେଟ୍ କରିଥିଲୁ, କିନ୍ତୁ ଏ ବର୍ଷ ଆମେ ଡବଲ 365 ଦିନର ଡବଲ ଆମେ ୱେଟ୍ କରିଛୁ, କାହିଁକିନା କୋଭିଡ଼ ପାଇଁ ଆମେ ଠିକ୍ ଭାବରେ କିଛି କରିପାରିନଥିଲୁ। ସେଥିପାଇଁ ଆମେ କ୍ୟାରେଲ ସିଙ୍ଗିଂ ବି ୱାନ୍ ମନ୍ଥ ହେଲାଣି ଷ୍ଟାର୍ଟିଂ କଲୁଣି। ତାପରେ ଆମର କ୍ରିବ୍ ବି ୱାନ୍ ମନ୍ଥ ହେଲାଣି ତାକୁ ବନଉଛୁ। ଆଜି କମ୍ପ୍ଲିଟ୍ ହେଲା। ଆଜି ତାର ଫଳାଫଳ ବହୁତ ଭଲ ହେବ ଓ ସମସ୍ତେ ଆସି ତାହା ଦେଖି ଉପଭୋଗ କରିପାରିବେ ଓ ଆମେ ବହୁତ ଏକ୍ସାଇଟିଂ ଅଛୁ।
ସାର୍, କ'ଣ କହିବେ, କିପରି ଆପଣ ସେଲିବ୍ରେଟ୍ କରିପାରୁଛନ୍ତି?
ପ୍ରଥମେ କଳିଙ୍ଗ ଟିଭି ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଆଜି ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ଆଜିର ଏହି ପବିତ୍ର ଦିନରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ତ୍ରାଣକର୍ତ୍ତା ଆଉ ଧରାଧାମକୁ ଆସିବେ। ତେଣୁ ଆମେ ବହୁତ ଉଲ୍ଲସିତ, ଆନନ୍ଦିତ ଏବଂ ଆମର ଅଞ୍ଚଳରେ ପ୍ରତ୍ୟେକ ଚର୍ଚ୍ଚରେ 65 ଯାକ ଚର୍ଚ୍ଚ ଯାକ ମାନଙ୍କରେ ସମସ୍ତ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନକୁ ଏବଂ ଏହି ଅବସରରେ ଅଗଣିତ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ।
ବିଲକୁଲ, ଆମେ ପ୍ରତିକ୍ରିୟା ନିହାତି ଭାବରେ
ଧନ୍ୟବାଦ।
ନିହାତି ଭାବରେ ଆମ ସହିତ ଫାଦର ଅଛନ୍ତି।
ଜାଣିପାରୁଛୁ ସୁଶାନ୍ତ ଯେ କେତେ ଉତ୍ସାହିତ ଲୋକ ରହିଛନ୍ତି। 2 ବର୍ଷର କରୋନା କଟକଣା ପରେ ଚଳିତ ଥର ଟିକେ ଭଲ ଭାବରେ ସେଲିବ୍ରେଟ କରିବାକୁ ସୁଯୋଗ ପାଇଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।